ଆଧାର କାର୍ଡରେ ଜନ୍ମ ତାରିଖ ଭୁଲ ପ୍ରିଣ୍ଟ ଯୋଗୁଁ ଅଧାରୁ ଚାକିରି ଗଲା। କେବଳ ଚାକିରି ନୁହେଁ, ନିର୍ଦ୍ଧାରିତ ବୟସ ପୂର୍ବରୁ ଚାକିରି ଚାଲିଯିବାରୁ ହୃଦଘାତରେ ମୃତ୍ୟୁ ହେଲା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଶାରୀରିକ ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ବଂଶୀଧର ଦାସଙ୍କ କ୍ଷେତ୍ରରେ। ଏବେ ନ୍ୟାୟ ପାଇବା ପାଇଁ ପରିବାର ଲୋକେ ଧାରଣାରେ ବସିଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ଘର। ବାଲେଶ୍ୱର ଜିଲ୍ଲା ଶାରୀରିକ ମହାବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ବଂଶୀଧର। ଶିକ୍ଷାଗତ ପ୍ରମାଣପତ୍ରରେ ଥିବା ଜନ୍ମ ତାରିଖ 14 ଜାନୁଆରୀ 1960 ଆଧାରରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ତାଙ୍କ ଆଧାର କାର୍ଡରେ 1950 ବୋଲି ଭୁଲରେ ଉଲ୍ଲେଖ ରହିଥିବାରୁ ସେହି ଅନୁସାରେ ତାଙ୍କୁ ହଠାତ୍ ଅବସର ଦିଆଗଲା। 2017 ମସିହା ଜୁଲାଇ ମାସ 1 ତାରିଖରେ ହଠାତ୍ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅବସର ବୟସ ହୋଇଯାଇଛି କହି ଚିଠି ନମ୍ବର 219ରେ ତାଙ୍କୁ ଅବସର ଦେଇଥିଲେ। ଆଧାର କାର୍ଡକୁ ଭିତ୍ତି କରି ଅବସର ଦେଇଥିବାରୁ ପରିବାର ପ୍ରତିପୋଷଣ ଚିନ୍ତାରେ ହାର୍ଟ ଆଟାକରେ ପ୍ରାଣ ହରାଇଲେ ବଂଶୀଧର। ଏବେ ପରିବାରର ବିଧବା ପତ୍ନୀ ସନ୍ଧ୍ୟାରାଣୀ, ବଢ଼ିଲା ଝିଅ, ବେକାରୀ ପୁଅ, ବୋହୂ ଓ ନାତି କିପରି ବଞ୍ଚିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନ୍ୟାୟ ପାଇଁ ମହାବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସନ୍ଧ୍ୟାରାଣୀ। ସନ୍ଧ୍ୟାଙ୍କୁ ସମର୍ଥନ ଜଣାଇ ମହାବିଦ୍ୟାଳୟର କର୍ମଚାରୀମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି।
ମେଡ଼ିକାଲ କଲେଜରେ ଚାକିରି କରିଥିଲେ।
ହଁ।
ତାଙ୍କୁ ରିଟାୟାର୍ଡ଼ କରିଦେଲେ, ଚାକିରି ଥିଲା, ରିଟାୟାର୍ଡ଼ କରିଦେଲେ। ତାପରେ ହାର୍ଟ ହେଇଗଲା, ହାର୍ଟ ଆଟାକ୍ କଲେ।
ସେ ଆମର ସହକର୍ମୀ ଥିଲେ, ଆମ ସାଙ୍ଗରେ କାମ କରୁଥିଲେ। ଆଉ ମୁଁ ସହକର୍ମୀ ହିସାବରେ ଏତିକି ବି ଜାଣିଛି, ସେ କଲେଜ ଆରମ୍ଭରୁ 1981 ମସିହା ଠାରୁ କାର୍ଯ୍ୟରତ ଥିଲେ। ସବୁବେଳେ ଲେଖିକି ଦେଇଛନ୍ତି, ନା ସାର୍, ମୋର ସାର୍ଟିଫିକେଟ୍ ଅନୁସାରେ ଆପଣ ପୋଷ୍ଟିଂ ଦେଇଥିଲେ, ମୋର ସାର୍ଟିଫିକେଟ୍ ଅନୁସାରେ ମୋତେ ରିଟାୟାରମେଣ୍ଟ ଦିଅନ୍ତୁ।
ଯଦି ଆଧାର କାର୍ଡ ଅନୁସାରେ ତାଙ୍କୁ ଅବସର ଦିଆଗଲା, ତେବେ ଏତେ ବିଳମ୍ବ କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟରେ ସାର୍ଟିଫିକେଟ୍ ନା ଆଧାର କାର୍ଡ ଅନୁସାରେ ତାଙ୍କର ନିଯୁକ୍ତି ହୋଇଥିଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଅବସର ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାରକୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିନାହାନ୍ତି କି ତାଙ୍କର ଅଭିଯୋଗ ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ ନ ଶୁଣିବାରୁ ଦୀର୍ଘ 18 ଦିନ ହେଲା ଧାରଣାରେ ବସିଛନ୍ତି ପରିବାର ଲୋକେ। ଖୁବ୍ ଶୀଘ୍ର ବଂଶୀଧରଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ମ୍ୟାନେଜମେଣ୍ଟ 4 ତାରିଖ ବସିବ, ସେମାନଙ୍କୁ ଡିଟେଲ୍ସ ବୁଝା ହେଇଛି। ସବ୍ କମିଟି, ଆମର ଯେଉଁ ଫାଇନାନ୍ସ କମିଟି ଅଛି, ସେମାନେ ଆସିଥିଲେ, ତାକୁ ବୁଝେଇଲେ। ସବୁ ତାଙ୍କ ଡିମାଣ୍ଡ ଆପାତତଃ 70 to 80% fulfil ହେବ।
ତେବେ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସ୍ୱର୍ଗତ ବଂଶୀଧର ଦାସଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ଏବେ ଜରୁରୀ ହୋଇପଡ଼ିଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.